ଭାଗବତପୁର ପଞ୍ଚାୟତରେ କାର୍ତ୍ତିକେଶ୍ଵର ଭସାଣୀ ଉତ୍ସବରେ ବାଣ ବିସ୍ଫୋରଣ, 20ରୁ ଅଧିକ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତେବେ ଖବର ଅନୁଯାୟୀ ଭସାଣୀ ସମୟରେ ମଳିକ ସାହି ପୂଜା କମିଟିର ବାଣ ପ୍ରଦର୍ଶନ ପାଇଁ ଗଚ୍ଛିତ ରଖାଯାଇଥିବା ବାଣରେ ଅସାବଧାନତା ହେତୁ ଅଗ୍ନି ସଂଯୋଗ ହେବା ଫଳରେ ଏକା ସାଙ୍ଗରେ ସମସ୍ତ ବାଣ ବିସ୍ଫୋରଣ ହୋଇଥିଲା। ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଦ୍ୱାରା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।